ପଡ଼ିଗଲା ତୁମେ ଜାଣିଛ?
ଆଉ ସେ ତ କଣ?
ସେଇ ରାଇ କିଶୋରୀ କନକ ଗୋରୀ।
କନକ ଗୋରୀ।
ହଁ।
ଅପା।
ସଖା ସୁଦାମା, ତୁମେ ଜାଣିଛ, ବୁଲିବାକୁ ଯାଇଥିଲି, ହେଲେ ପୁଷ୍ପ ଉଦ୍ୟାନରେ ବହୁତ ଭଲ ଭଲ ପୁଷ୍ପ ଫୁଟିଥିଲା।
ଓହୋ। ଫୁଟିଥିଲା।
କିଛି ମନ ହେଲା ତୋଳିଲି, ହେଲେ ଫୋପାଡ଼ି ଦେଲି।
କାହିଁକି ମ?
ଜମା ଭଲ ଲାଗିଲାନି।
ଏବେ ସହିଆ ଲାଗିଲା ଆଉ କଣ?
ସଖା, ଏ ସଖା, ଫୁଲ ତୋଳିବାକୁ ଗଲି ହେ, ଫୁଲ ତୋଳିବାକୁ ଗଲି।
ଫୁଲ ତୋଳିବାକୁ ଗଲେ, ଫୁଲ ତୋଳିବାକୁ ଗଲେ।
ସଖା ମାନଙ୍କୁ ମୁଁ ଛାଡ଼ି ଆସିଲି ପ୍ରିୟ
ସଖାରେ।
ଯାହା ତୋଳିଥିଲି
ଫିଙ୍ଗି ଦେଲେ ପ୍ରିୟ ସଖାରେ। ଯାହା ତୋଳିଥିଲି ଫିଙ୍ଗି ଦେଲେ ପ୍ରିୟ ସଖାରେ। ଯାହା ତୋଳିଥିଲି ଫିଙ୍ଗି ଦେଲେ ପ୍ରିୟ ସଖାରେ।
ସଖା, ମୋ ଚାରୁ ଚନ୍ଦ୍ରମା ବଦନୀ କି ରଙ୍ଗରେ ଆସୁଛି ଦେଖିଆ କହିଲ।
ଏ।
ହଁ। ସଖା ସୁଦାମା, ତାହେଲେ ସଖୀଙ୍କ ଗହଣରେ ରାଇ କିଶୋରୀ କିପରି ହଲି ଝୁଲିକି ଆସୁଛି?
ଓହୋ। ଆସୁଥିବେ। ଛାନ୍ତୁ।
ପଦଟି ଆସିବ ପ୍ରଭାତ ବନ୍ଦନା, ତାପରେ ଟିକେ ଆମେ ବୁଲିବାକୁ ଯିବା। ଏଥୁ ଅନନ୍ତରେ
ଧୀରେ।
ରଜନୀ ଶେଷରେ ପରଭୃତ୍ୟ ଧୀରେ ଭାସି।
ରଜନୀ ଶେଷରେ
ଏଥୁ ଅନନ୍ତରେ ରଜନୀ ଶେଷରେ ପରଭୃତ୍ୟ ଧୀରେ ଭାସି।
ରଜନୀ ଶେଷରେ
କୁକୁଟ ଡାକିଲା ବାୟସ ରାବିଲା ଦିଗ ଦିଶେ ପରି
ଦିଗରେ
କୁଳବତୀ ନାରୀ ଶଯ୍ୟା ତ୍ୟାଗ କଲେ। ଶୁଭିଲା ମୁଖ
ଶୁଭିଲା ମୁଖ
ଏ ସଖା, ଏବେ ଚହଳ ଗହଳ ସବୁ ଶୁଭିଗଲାଣି।